ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସସ୍ମିତା ସୋସିଓରେ ବହୁତ ବହୁତ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡ, ଫାଇନାଲି ବେଙ୍ଗଲୋରରେ ବର୍ଷା ହେଇଗଲା ଆଉ ଯେତେ ଗରମ ଲାଗୁଥିଲା, ଏବେ ଟିକେ ଶାନ୍ତି ଲାଗୁଛି। ଦେଖନ୍ତୁ। ଆରେ, ଅଫିସ୍ କେତେବେଳେ ଯିବ?
ଆଉ ଘଣ୍ଟାଟେ ପରେ।
ଗାଡ଼ି ଆସିବ କି? ଦେଖ ନା, କେତେ ଆମ୍ବ ହେଇଛି, ଇଚ୍ଛା ହେଉଛି। ପଡ଼ନ୍ତାନି ଗୋଟେ? ହଁ।
କୋଉଟା କ'ଣ ଏମିତି ପଡ଼ିବ? ତା ପାଇଁ ଝଡ଼ ତୁଫାନ ହେବା ଦରକାର, ମାନେ ଏଇ ପବନ ପଡ଼ିବ।
ହେ, ଝଡ଼ ତୋଫାନ କହିଲା ବେଳକୁ ଗୋଟେ ଡାହିଟେ ଭାଙ୍ଗିଗଲାଣି, ନିମ୍ବ ଗଛର ଭାଙ୍ଗିଗଲା। ହଁ, ସେଇ ଉପରଟା ଭାଙ୍ଗିଛି, ହଁ।
ଡଲି, କ'ଣ କରୁଛ?
କିଛି ନାହିଁ, ଦେଖୁଛି କ'ଣ କାମ କରୁଛନ୍ତି ମାନେ। ବର୍ଷା ଟିକେ ଆଉ ଟିକେ ଜୋରେ ହୁଅନ୍ତାନି?
ବର୍ଷା ଏତିକି ହିଁ ହବ, ମୋତେ ତ ଲାଗୁନି ଜୋରେ ହେଲା ଲାଗେ, ପବନ ଉଡ଼େଇ ନେବ ମେଘକୁ ଜୋରେ ପବନ।
ରାତି ଟିକେ ଭଲ ଲାଗିବ ଯଦି ବର୍ଷା ଟିକେ ଭଲସେ ହବ, ଯଦି ଭଲ ଲାଗିବ।
ମେ ବି। ଗାଇଜ୍, ମୁଁ ରେଡ଼ି ହେଇଗଲି ଅଫିସ୍ ଯିବା ପାଇଁ। ଆଉ ଖାଲି ରହିଲା ପ୍ୟାକିଂ ତ ସବୁ କରିଦେଇଛି, ଖାଲି ଡଲି ଟିକେ ଟିଫିନ୍ ଆଣନ୍ତେ। ଦେଖା କୁଆଡ଼େ ଗଲେ ଡଲି। ଡଲି!
ହଁ।
ମୋ ଟିଫିନଟା ପ୍ୟାକ୍ କରିଦେ ୟାର।
ହଁ, ଆଣୁଛି।
ନା, ଟାଇମ୍ ହେଇଗଲାଣି ପ୍ୟାକିଂ କରିବା ପାଇଁ।
ଆଣୁଛି, ଆଣୁଛି। ନିଅ, ତମ ଟିଫିନ୍ ରେଡ଼ି।
Thank
ତମ ଉପମା ଆଉ ତୁମ ଲଞ୍ଚ ବକ୍ସ ବି ରେଡ଼ି।
ପୁରେଇ ଦିଏ ମୁଁ, ଟାଇମ୍।
ଆରେ, ଆଜି କେତେ ଲେଟ୍ ତ ତମ ଗାଡ଼ି ଆସିଲା।
ହଁ, ସେଇଟା ପରା ଆଜି କ୍ୟାବ୍ ବହୁତ ଲେଟ୍। ସୋ ଏନିୱେ, ଚାଲ ଚାଲ ଚାଲ, ମୁଁ ରହିଲି।
କେତେ ଟାଇମ୍ ଲାଗେ ପହଞ୍ଚିବାକୁ?
ଲାଗିବ 15 ମିନିଟ୍ସ।
ହଉ।
15-20 ମିନିଟ୍ସ।
ହଉ, ଚାଲ।
ଚାଲ, ରହିଲି। ସୋ ଗାଇଜ୍, ଏବେ ସନ୍ଧ୍ୟା ହେଇଛି, ମୁଁ ଆସିକି ଅଫିସ୍ ପହଞ୍ଚିଲି। ଦେଖନ୍ତୁ ଅଫିସର ଏଣ୍ଟ୍ରାନ୍ସ, ଏଇଟା ବାଗମାନି ଟେକ୍ ପାର୍କର। ସୋ ଭିତରକୁ ଚାଲୁଛି। ଏବେ ସନ୍ଧ୍ୟା 6 ବାଜିଲା, ତେଣୁ ଏଣ୍ଟ୍ରି ଏଇଠୁ କରିଥିଲେ ଗେଟ୍ ପାଖରୁ। ସୋ ମୁଁ ୱାକ୍ କରିକି ଆସିଲି, ମୋତେ ଭଲ ଲାଗିଲା। ଭିତରେ ଏଇଟା ଆମର ଫୁଡ୍ କୋର୍ଟଟା। ଫୁଡ୍ କୋର୍ଟରେ ଆମ୍ପଲ୍ ଜିନିଷ ଅଛି, ଆପଣ ଯେଉଁଟା ଚାହିଁବେ ସେଇଟା ଟ୍ରାଏ କରିପାରିବେ। ସବୁ ଟାଇପ୍ର ଭେରାଇଟି ଅଫ୍ ଷ୍ଟୋର୍ସ ଅଛି। ସୋ ଆପଣ ସେଇଠି ଆମ୍ପଲ୍ ସ୍ପେସ୍ ବି ଅଛି, ଆପଣ ବସିକି ବି ଖାଇପାରିବେ। ଦେଖନ୍ତୁ, ଏଇଟା ମୋର building. So let me take you to the buildings. Building ତଳେ ଦେଖିବା କ'ଣ କେମିତି ଯାଉଛେ। ବଢ଼ିଆ ଜାଗା, ପବନ ବଢ଼ିଆ ବହୁଛି। So let's go to my building. So ଏଇଟା ମୋର ଏଣ୍ଟ୍ରାନ୍ସ। ଏଣ୍ଟ୍ରାନ୍ସ ଆପଣ ଦେଖିବେ, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ମିଟିଂ କରିବାକୁ ବି ଜାଗା ଅଛି, ସିକ୍ୟୁରିଟି ଏଇଠି ଅଛନ୍ତି। ଆଣ୍ଡ ଆମେ ଏଥିରେ ଲିଫ୍ଟରେ ଆମ ଫ୍ଲୋରକୁ ଯିବା। ମୋ ଫ୍ଲୋର ହେଉଛି ନାଇନ୍ଥ ଫ୍ଲୋର। ସୋ ନାଇନ୍ଥ ଫ୍ଲୋରକୁ ମୁଁ ଯାଉଛି। ନାଇନ୍ଥ ଫ୍ଲୋର ଏଠି ବାହାର ଧରିଲି। ବର୍ତ୍ତମାନ ଟିକେ କଫି ପିଇବାର ମୁଡ୍ ହେଇଗଲା। So let's try our office coffee. So office coffee କିଛି ନାହିଁ, ମାନେ ଆକ୍ଚୁଆଲି ଷ୍ଟୋର୍ ଫୋର୍ ଲଗେଇଥାନ୍ତି ତାଜ, ତାଙ୍କର ବହୁତ ବହୁତ ଅନ୍ୟାନ୍ୟ ଭେଣ୍ଡରଙ୍କ ସାଙ୍ଗରେ ଟାଇଅପ୍ ଥାଏ। ସୋ ସେଇଠୁ ଆପଣ ଯେଉଁ କଫି ଚାହିଁଲେ, ଟି ଚାହିଁଲେ, ଆପଣ ଗ୍ରୀନ୍ ଟି ଯାହା ଚାହିଁଲେ ଆପଣ ପିଇପାରିବେ। Okay, so just it's a press switch and get the things on your board. So ଏଇଟାକୁ ଧରିକି ମୁଁ ଚାଲନ୍ତୁ ଦେଖେଇବି ଆପଣଙ୍କୁ ମୋ ଫ୍ଲୋରଟା କେମିତି ଲାଗୁଛି ଆଣ୍ଡ ମୁଁ କେଉଁଠି ବସୁଛି। ସୋ ଏଇଟାକୁ ଧରିଲେ, ଠକ୍ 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 ଗୋଳେଇ ଦେଲେ ହେଲା, because ନ ଗୋଳେଇଲେ ସେଥିରେ ଯେଉଁ ତଳେ ଯେଉଁ ସୁଗାର ଗୁଡ଼ା ଆମେ ଆଡ଼୍ କରିଥାଉ କି ଆମେ ପାଉଡ଼ର ଆଉଟ୍ କରିଥାଉ, ସେଇଟା ମିକ୍ସ ହେଇନଥାଏ। ସୋ ମିକ୍ସ କରିକି ପକେଇକି ଚାଲନ୍ତୁ ଯିବା ମୋ ସିଟ୍କୁ। ମୋ ସିଟ୍କୁ ଏଇଠି ବାଟରେ ଦେଖନ୍ତୁ, ଏଇଟା ହେଉଛି ଆମ ପୁରା bay. So there are multiple bays. Multiple ବେଜ୍ରେ intake capacity ଫ୍ଲୋରର minimum around 300 to 200. So ଏଇଟା ମୋ ସିଷ୍ଟମ୍। ସୋ ମୁଁ ଏଇଠି ବସିବାକୁ ଆସି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଯିବା। ଡିନର ଟାଇମ୍ ହେଇଗଲାଣି, ରାତି 10ଟା ବାଜି ସାରିଲାଣି। ସୋ ଉପରକୁ ଯିବା ଖାଇବା ପାଇଁ। ଦେଖନ୍ତୁ, ଏଇଟା ଆମର କ୍ୟାଫେଟେରିଆ। ଆମେ ଏଇଠି ଆରାମସେ ବସିକି, ଏଇଟା ବିଲ୍ଡିଂର କ୍ୟାଫେଟେରିଆ। ଆମେ ଏଇଠି only Accenture peoples are allowed. ଦେଖନ୍ତୁ, ମଲ୍ଟିପଲ୍ କାଉଣ୍ଟର, ସଫାଇ ସୁତୁରା ବି ଚାଲିଛି। ସୋ ଏଇଠି ଡିନର କରିଦେବା ଟିକେ ବସିକି। ସୋ ଆପଣ ସେଇଟା ମୁଁ ପରେ ଦେଖେଇଦେବି। ସୋ ଡିନର ସରିଲା ପରେ ଆମେ ଚାଲିଲୁ ଅଫିସ୍ ଛାଡ଼ିକି। ଟାଇମ୍ ଅଲରେଡ଼ି 3 ଓ କ୍ଲକ୍ ହେଇଗଲାଣି। ସୋ ଅଫିସରୁ ବାହାରିକି ଘରକୁ ଯିବା। ତ ଘରକୁ ଗଲାବେଳକୁ ବାଟରୁ ମୋର ପାର୍କିଂ ଯେହେତୁ ଅଛି, ପାର୍କିଂ ଯେ ଆପଣଙ୍କୁ ୱାକ୍ କରିକି ଯିବାକୁ ପଡ଼ିବ। ଯେମିତି ମୁଁ ଆସିଥିଲି ସେମିତି ଯାଉଛି ମୁଁ ପାଖରେ, ଏମ୍ପ୍ଲୟିଜ୍ ମାନେ ବି ଯାଉଛନ୍ତି। ବଢ଼ିଆ ମୌସମ ତ ଅଛି, କୁଲ୍। ସୋ ରାଇଟ୍ ନାଉ 3 ବାଜିଲାଣି। ଡଲି କହିଲେ କି ଚାଲନ୍ତୁ ଯିବା ବାହାରକୁ ବୁଲି, ଏଇଠିର ଘରେ ରହିଲେ ବୋର୍ ଲାଗିଲାଣି। ସୋ ଆମେ ରାତି 3ଟାରେ ଗୋଟେ ନାଇଟ୍ ଆଉଟ୍ ବୁଲିବା ପାଇଁ ବାହାରି ପଡ଼ିଲୁ ଡଲି ଆଉ ମୁଁ। ସୋ ବାଇକ୍ରେ ବସିକି ଚାଲିଲୁ ଭ୍ରମଣ କରିବା ପାଇଁ। ସୋ ଫାଇନାଲି ଆମେ ଗୋଟେ ଜାଗାରେ ହଲ୍ଟ କଲୁ ଚା ପିଇବା ପାଇଁ। ଡଲି ଆଉ ମୁଁ ଟ୍ରାଏ କରିଥିଲୁ ଷ୍ଟେସନ୍ସ ପାଖରେ, ବହୁତ ବଢ଼ିଆ ଚା ଥିଲା। ସରି, ମୁଁ ବହୁତ ଖରାପ ଦିଶୁଛି, ବଟ୍ ଏନିୱେ ଆମେ ଏଇଠୁ ଫେରିବାର ଥିଲା ଘରକୁ। ସୋ ଆମେ ଫେରିଲୁ ଅନ୍ the we ଘରକୁ। ଆପଣଙ୍କୁ ଗାଇସ୍ ଯଦି ଭିଡ଼ିଓଟି ଭଲ ଲାଗିଥାଏ, so please like and subscribe କରିଦେବେ। Stay tuned guys, see you, Jay Jagannath, bye bye.